ପରେ ଇଂରାଜୀ ନୂଆବର୍ଷ। ଶ୍ରୀକ୍ଷେତ୍ରରେ ଲାଗିଲାଣି ଶ୍ରଦ୍ଧାଳୁ ଓ ପର୍ଯ୍ୟଟକଙ୍କ ଗହଳି ଚହଳି। ସମ୍ପୂର୍ଣ୍ଣ ସିସିଟିଭି ବଳୟରେ ଶ୍ରୀକ୍ଷେତ୍ର। 60 ପ୍ଲାଟୁନ୍ ଫୋର୍ସ ନିୟୋଜିତ। ଶ୍ରୀମନ୍ଦିର ବାହାରେ ଭିତରେ ଭିଡ଼ ନିୟନ୍ତ୍ରଣ, ଟ୍ରାଫିକ୍ ସୁପରିଚାଳନା, ବେଳାଭୂମିରେ ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ 60 ପ୍ଲାଟୁନ୍ ଫୋର୍ସ, 33 ଡିଏସ୍ପି ଏବଂ 62 ଜଣ ଇନ୍ସପେକ୍ଟରଙ୍କୁ ନିୟୋଜିତ କରାଯାଇଛି। ଆସନ୍ତାକାଲି ଓ 1 ତାରିଖ ପାଇଁ ପୁରୀରେ ଭିଡ଼କୁ ଆଖିରେ ରଖି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପୁରୀ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଟ୍ରାଫିକ୍ ଆଡଭାଇଜରୀ ଜାରି। ଆସନ୍ତାକାଲିଠୁ 1 ତାରିଖ ପର୍ଯ୍ୟନ୍ତ ମାର୍କେଟ ଛକଠାରୁ ନୋ ଭେହିକିଲ୍ ଜୋନ୍ ହେବ। ବଡ଼ ଦାଣ୍ଡରେ ଲମ୍ବା ବ୍ୟାରିକେଡ୍ କରାଯାଇଛି, ଯେପରି ଭକ୍ତମାନେ ଶୃଙ୍ଖଳିତ ଭାବେ ସିଂହଦ୍ୱାର ଦେଇ ପ୍ରବେଶ କରିପାରିବେ। ଶ୍ରଦ୍ଧାଳୁମାନେ ସିଂହଦ୍ୱାର ଦେଇ ମନ୍ଦିରରେ ପ୍ରବେଶ କରିବେ ଓ ଅନ୍ୟ ତିନୋଟି ଦ୍ୱାର ଦେଇ ପ୍ରସ୍ଥାନ କରିବେ। ବରିଷ୍ଠ ନାଗରିକ ଏବଂ ଭିନ୍ନକ୍ଷମଙ୍କ ପାଇଁ ସ୍ୱତନ୍ତ୍ର ଧାଡ଼ି ଓ ସୁବିଧାର ବ୍ୟବସ୍ଥା କରାଯାଇଛି। ମନ୍ଦିର ପ୍ରଶାସନ ତରଫରୁ ପାନୀୟ ଜଳ, ଛାଉଣି ଏବଂ ଜୋତା ଷ୍ଟାଣ୍ଡର ସଂଖ୍ୟା ବଢ଼ିଯାଇଛି।
ନୂଆ ବର୍ଷ ପାଇଁ ପାଖାପାଖି 60 ପ୍ଲାଟୁନ୍ ଫୋର୍ସର ଆରେଞ୍ଜମେଣ୍ଟ କରାଯିବ ମନ୍ଦିରରେ। ଆଉ ମନ୍ଦିରରେ ଯେତେ ବି ଶ୍ରଦ୍ଧାଳୁ ଆସିବେ, ସେମାନଙ୍କ ପାର୍କିଂ ଆଉ ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍, ସବୁ ପ୍ରକାରର ଷ୍ଟେପ୍ସ ଆମେ ନେଉଛୁ। ଆମେ ସମସ୍ତ ଆମର ପୋଲିସ କର୍ମୀ ଯେତେ ଅଛନ୍ତି, ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛୁ କି ଯେତେ ବି ବରିଷ୍ଠ ନାଗରିକ ଯଦି ଅଛନ୍ତି, କାହାକୁ କୌଣସି ଅସୁବିଧା ହେବା କଥା ନାହିଁ और ସେମାନଙ୍କୁ ଆମେ କେମିତି ଏକ୍ସଟ୍ରା ଆସିଷ୍ଟାନ୍ସ କରିପାରିବୁ, ତା ଉପରେ ଗୁରୁତ୍ୱ ଦିଆଯିବ।
କେମିତି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବୁ, ତାଙ୍କର ଆଶିଷ ନେବୁ, ଆଶୀର୍ବାଦ ନେବୁ, ଆଉ ତମାମ ବର୍ଷଟି କେମିତି ଭଲରେ ବିତିବ, ଏଇଆ ହିଁ ସମସ୍ତଙ୍କ ମନରେ ବା ଜଗନ୍ନାଥଙ୍କ ପ୍ରେମୀଙ୍କ ମନରେ ଗୋଟେ ନିଶ୍ଚିନ୍ତ ଭାବରେ ଗୋଟେ ଆଶା ଥାଏ। କିନ୍ତୁ ରାତି 11ଟାରେ ଖୋଲିବେ ବୋଲି କୁହାଯାଇଛି। ପୂର୍ବଦିନର ନୀତିକି ତାକୁ ନେଇକରି ନିଶ୍ଚିନ୍ତ ଭାବରେ ସେମାନେ ସବୁ କରିବେ। ତ ପୁଣି ରାତି 2ଟାରେ, 12ଟାରେ ମନ୍ଦିର କି 2ଟାରେ ଖୋଲିବେ, 12ଟା ପୂର୍ବରୁ କି 2ଟା ଭିତରେ ଖୋଲିବେ, ଯାହା ସିଦ୍ଧାନ୍ତ କରିଛନ୍ତି ସେମାନେ ନୀତିକି ନେଇକିରି। ଖୋଲିଲା ପରେ ପୁଣି ସେମିତି ଦର୍ଶନ ଚାଲିଲା, ସେମିତି ମହାପ୍ରଭୁ ରହିବେ, ତାଙ୍କୁ ଦର୍ଶନ କରିବେ ମହାପ୍ରଭୁଙ୍କର ଆସିକିରି।
ପୁରୀର ସମସ୍ତ ପ୍ରବେଶ ପଥରେ କଡ଼ାକଡ଼ି ଯାଞ୍ଚ ସହ ପାର୍କିଂ ଉପରେ ମଧ୍ୟ ପୋଲିସ ଗୁରୁତ୍ୱ ଦେଇଛି। ପୁରୀରେ ଜନସମାଗମକୁ ଧ୍ୟାନରେ ରଖି ଓଡ଼ିଶା ଅଗ୍ନିଶମ ବିଭାଗର ପ୍ରସ୍ତୁତି କରିଛି। ବଡ଼ଦାଣ୍ଡ ଓ ଶ୍ରୀମନ୍ଦିର ନିକଟରେ ଅତ୍ୟାଧୁନିକ ଫାୟାର ଟେଣ୍ଡର, କ୍ୟୁଆରଟି, ଓଡ୍ରାଫ୍ ଟିମ୍ ମୁତୟନ ରହିବେ। 300 ଘରୋଇ ଲାଇଫଗାର୍ଡକୁ ନିୟୋଜିତ କରାଯିବ।
ପୁରୀରେ ଆମର ଓଡ଼ିଶା ଅଗ୍ନିଶମ ଏବଂ ଜରୁରୀକାଳୀନ ବିଭାଗ ତରଫରୁ ଆମର ଯେଉଁ ଦୁଇଟା ଅଗ୍ନିଶମ ବିଭାଗର ଫାୟାର ଷ୍ଟେସନ ରହିଛି, ତାକୁ ଛାଡ଼ିକି ବାହାରୁ 100 ଜଣ ଅଗ୍ନିଯୋଦ୍ଧା ଡିପ୍ଲୟମେଣ୍ଟ ରହିବେ। ତା ସହିତ ତିନୋଟି quick response unit, command vehicle ମଧ୍ୟ ଡିପ୍ଲୟମେଣ୍ଟ ରହିବ ଏବଂ ଦୁଇଟା ମିଷ୍ଟ ବାଇକ୍ ମଧ୍ୟ ସେଠି ଡିପ୍ଲୟମେଣ୍ଟ କରାଯିବ। ଜନସମାଗମକୁ ଧ୍ୟାନରେ ରଖି ପୁରୀ ସମୁଦ୍ରରେ ଆମର ଯେଉଁ 90 ଜଣ ଲାଇଫ୍ ଗାର୍ଡ଼ ଅଛନ୍ତି, ତାକୁ ଛାଡ଼ିକି ଆଉ 300 ଜଣ ପ୍ରାଇଭେଟ୍ ଲାଇଫ୍ ଗାର୍ଡ଼ ମଧ୍ୟ ଏଠି ଡିପ୍ଲୟମେଣ୍ଟ କରାଯିବ ଏବଂ ମନ୍ଦିର ଭିତରେ ଜନସାଧାରଣଙ୍କ ସୁରକ୍ଷା ପାଇଁ ସେଇଠି ଫାଷ୍ଟ ଏଡ୍ ଟିମ୍ ମଧ୍ୟ ଡିପ୍ଲୟମେଣ୍ଟ ରହିବେ।
ନୂଆବର୍ଷ ପାଇଁ ପୁରୀକୁ ବିଭିନ୍ନ ସ୍ଥାନରୁ ଶ୍ରଦ୍ଧାଳୁ ଓ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି। ଶ୍ରୀମନ୍ଦିରରୁ ଆରମ୍ଭ କରି ବେଳାଭୂମି ଯାଏ ସବୁଠି ଗହଳି ଚହଳି। ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ ସହ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୁରୀରୁ ଭିଡିଓଗ୍ରାଫର ସମ୍ବିତ ମିଶ୍ରଙ୍କ ସହ ପିଣ୍ଟୁ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।